ଗୁଟେ ସୁନ୍ଦର ଜଙ୍ଗଲରେ ଚାନ୍ଦି ଚଢ଼େଇ ତାର୍ ହଜବେଣ୍ଡ ଚନ୍ଦୁ ସାଙ୍ଗେ ରହୁଥିସି। ଚାନ୍ଦି ଚଢ଼େଇ ଘରେ ବହୁତ ଧନୀ ଥିସନ୍। ତାର୍ ହଜବେଣ୍ଡ ବାହାରର୍ ଜଙ୍ଗଲରେ ଚାକିରି କରୁଥିସି। କେତେ ଦିନର୍ ଲାଗି ସେ ଘରକେ ଆଇଥିସି। ତାର୍ ଛୁଟି ସରି ଯାଉଥିସି ନ ବେଲେ ଆଜି ବାହାରିଥିସି ତାର୍ ଚାକିରି ଜାଗାକେ ଯିବାର୍ ଲାଗି। ତାକର୍ ଘରନୁ ଟିକେ ଦୂରେ କାଲୁ କାଉ ଆଉ କାଲି କାଉ ରହୁଥିସନ୍। ସେମାନେ ବହୁତ ଗରିବ ଥିସନ୍ ଆଉ ତାକର୍ ଘର୍ ବି ନିଥାଏ। ବେଲେ କାଲି କାଉ ସବୁବେଲେ କାଲୁ କାଉ ସାଙ୍ଗେ ଝଗଡ଼ା କରୁଥିସି।
ମା, ତମକୁ ବିହା ହେଇକିରି ମୋର୍ ଜୀବନ ବର୍ବାଦ ହେଇଗଲା। ମତେ କେତେ କେତେ ଧନୀ ଘରର ପିଲାମାନେ ଦେଖି ଆସୁଥିଲେ। ତମେ ମତେ ଭଲ ପାଏସିଁ ଭଲ ପାଏସିଁ ବୋଲି ଫସେଇ ଦେଲ ଆର୍ ବିହା ହେଇଦେଲ। ଦେଖ ତ, ଘର ଗୁଟେ ନି ରହିବାର୍ ଲାଗି ଖରା ମାସେ ଖରା ପଉଛେ, ବର୍ଷା ମାସେ ବର୍ଷା ପାଏନ୍ ଥି ମର, ଶୀତ ମାସେ କେର୍ରେଇ ଯାଉଥ। ଇଟା କେଁ କଥା ବୁଆ?
ହଏ ରେ କାଲି, କେତେ ରିସ୍ମି ହେସୁ ଯେ। ଘର୍ ଗୁଟେ ଖୋଜୁଛେଁ ଗା ମନେ ମନେ। ତାର୍ ବ୍ୟବସ୍ଥା ମୁଇଁ କର୍ମି, ତୁଇ କାଁ ଯେ ହରବର ହଉଛୁ? ସେ ଚନ୍ଦୁ ତ ବାହାରେ ରହିସି, ହେମାନକର୍ ଘର ସବକର୍ନୁ ଭଲଟା। ହେମାନକର୍ ଘରକେ ଚାଲ୍ ଯିମା, ହେ ଚାନ୍ଦିକେ ନିକଲେ ଦେମା ଆର୍ ତାକର୍ ଘରେ ଆମେ ରହେମା, ଚାଲ୍।
ହଇ, ତମେ ନିକଲେ ଦେବ ଆର୍ ହେ ନିକଲି ଯିବା। କେଞ୍ଚିବେ ସବେ ମିଶିକରି। ମାଡ଼ ତ କେତେ ଥର ଖାଇଲନ ତମେ ଗୋ ଇ ଜଙ୍ଗଲର ଚଢ଼େଇ ମାନକର୍ନୁ। ସବୁବେଲେ ଏନ୍ତା ମାଡ଼ ଖିଆ ବୁଦ୍ଧି କେନ୍ତା କରସ? ତମର ସାଙ୍ଗେ ମତେ ବି ପିଟବେ ବୁଆ।
ହେ ବୋ, ତୋତେ ମାଡ଼ ଖୁଆମି କେଁରେ ମୁଇଁ? ମୁଇଁ ପଛେ ମାଡ଼ ଖାଏମି। ଆରୁ ଇଥର ସଲିଡ ପ୍ଲାନ୍ଟେ ବନେଇଛେଁ। ମାଡ଼ ନି ଖୋ, ଦୁଇ ଲୋକ ମସ୍ତ ରହେମା। ରାନୀ ବାଗି ରଖମି ତୋତେ। ଚାନ୍ଦିକେ ନିକଲେ ଦେମା, ହେ ଆସୁକେ ରାଜ କରବୁ। ଚାଲ୍ ତୁଇ ମୁଇଁ ବଢ଼ିଆ ପ୍ଲାନ୍ଟେ ବନେଇଛେଁ, ଚାଲ୍ ଯିମା ଚାଲ୍।
ଦେଖ ସିନେ ବୁଆ, ହେନ୍ତା ହେଲେ ମୁଇଁ କଲେ କଲେ ଚୁପ୍ ପଡ଼ିଥିମି ଏକା। ଯାହା କହେବାର୍ ଅଛି ତମେ କହେବ, ମୁଇଁ କହେନି କିଛି। ମତେ ଡର ଲାଗ୍ସି ବୁଆ, କିଏ ଖାଇବା ମାଡ଼ ବୁଆ? ମୋର୍ ଏଡ଼କି ସୁନ୍ଦର ଚେହେରା ଖରାପ ହେଇଯିବା।
ହଇ ହଏ, ବେଶୀ ଭାଷଣ ନି ମାର, ଚାଲ୍ ଜଲ୍ଦି ଜଲ୍ଦି। ଆଜକା ସେ ଚନ୍ଦୁ ତାର ଚାକରି ଜାଗାକେ ଯିବାର ଅଛି। ଇହାଦେ କା ଯିମା ବେଲେ ସେ ପ୍ଲାନ୍ଟା କାମ ଦେବା, ଚାଲ୍।
ହେନ୍ତା କଥା ହେଇକିରି କାଲି କାଉ କାଲୁ କାଉ ଉଡ଼ି ଉଡ଼ି କରି ତାକର୍ ଘରୁ ବାହାରି ପଡ଼ସନ୍ ଆଉ ଚନ୍ଦୁ ଘର ଆଡ଼େ ଆଏସନ୍।
ଦେଖ, ମୁଇଁ ଗଲା ପରେ ମନ ଦୁଃଖ କରବନି, କନ୍ଦାକୁନ୍ଦି କରବନି। ଭଲ୍ ନି ଲାଗ୍ବା ମନ ବେଲେ ମା ଘରକେ ଯିବ, ବୁଲି ଆସବ। ଆର୍ ମୋର୍ ସେ ତମର୍ ମା ଘରର୍ ଗାଁର ସେ ସାଙ୍ଗ ଜାନିଛ କେଁ ଯେ ଗୁଡ୍ଡୁ, ହେତାର୍ ହାତେ କିନି ଇଥର ହେ ଏବେ ଆଇବାର ଅଛି 2-3 ଦିନ ପରେ ବୋଧେ। ମୋବାଇଲ ଗୁଟେ ଆରୁ ପଇସା ପତର ବି ସାମାନ ପତର ଦୁରା ପଠେଇଦେମି, ଠିକ ଅଛି? ପଇସା ପତର ତ ଅଛି, ସାମାନ ପତରର ବି ଅଭାବ ନି ନ, କାଁ କରମି ଯେ ପଠେଇଦେବ? ମୋବାଇଲଟା ପଠେଇଦେବ, ତମର ସାଙ୍ଗେ କଥା ହେମି, ବୋର ଲାଗ୍ସି ଏକଲା ସବୁବେଲେ। ହେଲେ କେତେ ଇ ଜଙ୍ଗଲର ଚଢ଼େଇ ମାନଙ୍କର ସାଙ୍ଗେ କାଣା ହେଲେ କଥା ହେମି? ସବେ ତ ତାକର ଛୁଆ ପିଲା ଘର ଦୁଆର ନ ବିଜି ଥିସନ୍, ମୋର୍ ସାଙ୍ଗେ କେତେ କଥା ହେବେ? ବୋର ଲାଗ୍ସି। ଆରୁ ବୋର ନି ହୁଅ ନ, ମୋବାଇଲ ପଠେଇଦେମି ବେଲେ ମଜା ସେ ୟୁଟ୍ୟୁବ ଦେଖବ, କେତେ କାଣା ଦେଖବ। ତାପରେ ଯେ ମୁଇଁ ଫିର ଫୋନ କରମି ଛନେ କି ଘଡ଼ିକେ ମା କେ ଫୋନ କରବ। କାଁ ହେଲା ଯେ ଆର୍ ବୋର ହେବ? କେତେ ସୁନ୍ଦର କଥାବାର୍ତ୍ତା ହେଇକରି ତମର ଟାଇମ ପାସ୍ ହେଇଯିବା। ବାହାରିସି ମୁଇଁ, ଡେରି ହେଲାନ। ହେଁ, ହଁ, ଠିକ ଅଛି। ଡିସେମ୍ବର ଲାଷ୍ଟ ଆଡ଼େ ଆସବ। ଦେଖ, ନୂଆ ବରଷ ମୋର୍ ସାଙ୍ଗେ ଥିବ ତମେ ଯେନ୍ତା ବୁଆ। ନୂଆ ବରଷ ଥି ମତେ ଏକଲା ଥିଲେ ଭଲ୍ ନି ଲାଗେ, ଏକା ସାଙ୍ଗେ ଥିମା ବେଲେ ମଜା ଲାଗବା। ହଇ ଦେଖ ତ, ମୁଇଁ ବି ପାସରି ଦଉଛେଁ, ତମର୍ ଲାଗି ବନେଇଥିନି ଖାନା, ଆରୁ ନି ଦେବା ନ, ଖାଇଦିଅ ମୁଠେ ଆର୍ ଯିବ। କେତେବେଲେ ଖାଇବ ଯେ କି ଜାନିଛି ବୁଆ। ଆର୍ ସେ ବାହାରର୍ ଖାନା ଯେହିଁ ତେହିଁ ପାଏନ୍ ପିଇବନି। ମୁଇଁ କିନି ଟିଫିନ ପ୍ୟାକ୍ କରିକିରି ଦେଇଛେଁ, ପାଏନ୍ ବୋତଲ ବି ଦେଇଛେଁ, ହେଟା ଖାଇବ ଆଉ ପାଏନ୍ ପିଇବ। ହେଁ, ଆଉ ଏଇଟା ନିଅ ତମର ବେଗ୍, ହେନ୍ତା ହେଲେ ସବୁ ଭରି ଭୁରା ଦେଇଛେଁ, ଜଲ୍ଦି ଆଇବ ହେଁ।
ହଁ, ଚେଷ୍ଟା କର୍ମି ଜଲ୍ଦି ଆଏବାର୍ ଲାଗି। ମତେ ହେଲେ ଭଲ୍ ଲାଗ୍ସି ତମର୍ ବିନା। ଠିକ୍ ଅଛି, ବହୁତ ଡେରି ହେଲାନ, ବାହାରିସି ହେନ୍ତା ହେଲେ ମୁଇଁ, ହେଁ।
ହେନ୍ତା କଥା ହେଇକିରି ଚନ୍ଦୁ ଚଢ଼େଇ ତାର୍ ବେଗ୍ ଧରିକିରି ବାହାରି ପଡ଼୍ସି ତାର୍ ଯେନ ଚାକିରି କରୁଥିସି ଜଙ୍ଗଲ ଆଡ଼େ ଯିବାର୍ ଲାଗି। ଇଆଡ଼େ ଚାନ୍ଦି ଚଢ଼େଇର ମନ ଦୁଃଖ ହେଇଥିସି ଆଉ ଭାବସି କବାଟ କୁପଟି ଦେଇଦେସି ଆଉ ମୁଇଁ ମୋର୍ ଆରାମସେ ଟିକେ ରେଷ୍ଟ କର୍ମି ବୋଲିକରି। ତାକେ ଭଲ୍ ନି ଲାଗୁଥାଏ ବେଲେ ଯାଏସି ଖଟ୍ ଉପରେ ବସି ଆଉ ରେଷ୍ଟ ନଉଥିସି। ଇଆଡ଼େ କାଲୁ କାଉ କାଲି କାଉ ଆସିକରି ତାକର୍ କବାଟ ଠକ୍ ଠକ୍ କରୁଥିସନ୍। ଚାନ୍ଦି ଚଢ଼େଇ ମନେ ମନେ ଭାବସି, ଇଟା ତ ସେ କାଲୁ କାଉ ଆର୍ କାଲି କାଉର ସ୍ୱର ଶୁଭୁଛେ, ହେମାନେ କାହିଁ ଆଇଲେ ଗା ଇହାଦେ ମୋର୍ ଘରକେ ବସି ଆର୍ କବାଟ ଖୁଲିକରି ଦେଖ୍ସି ବେଲେ କାଲୁ କାଉ କାଲି କାଉ ତାକର୍ ଘର୍ ବାହାରେ ଠିଆ ହେଇଥିସନ୍। ଭିତରକେ ପଶି ଆଏସନ୍। ତାପରେ ଦୁଇ ଜଣଙ୍କର ମୁହଁ ଶୁଖି ଯାଇଥିସି। ଚାନ୍ଦି ଚଢ଼େଇ ବଲସି,
ଇ ବୁଆ, କାଣା ହେଲା ବେଲ୍ ଯେ ତମର ଦୁଇ ଜଣଙ୍କର ମୁହଁ ତ ଶୁଖି ଯାଇଛେ ପୁରା, ପତ୍ରେ ପାଏନ୍ ନିନ ମୁହେଁ କାଲିର। କାଁ ହେଲା ରେ କାଲି? ମନ ଦୁଃଖ କାଁ ଯେ କରିଛୁ? ଝଗଡ଼ା ଝୁଗଡ଼ି ଲାଗଲ କେଁ ଦୁଇ ଜଣ? କାଁ ହେଲା ଗା, କହନି ଗା ଜଲଦି, ମତେ ଡର ଲାଗୁଛେ।
ଚିନ୍ତା ତ ଆମେ ତୋର୍ ଲାଗି କରୁଛୁଁ, ତୋର୍ ଲାଗି ଆମର୍ ମନ ଦୁଃଖ ଅଛି। ଜାନିଛୁ, ତୋର୍ ହଜବେଣ୍ଡ ଯେତେବେଲେ ଯଉଥିଲେ ଆରୁ ବାଟେ କିନି ଗଛ ଗୁଟେ ପିଟି ହେଇଗଲା ଆଉ ନଦୀ ନ ପଡ଼ିଗଲେ ଆଉ ଭାସିଗଲେ କେତନି କେତେ ଦୂର। ମୁଇଁ ତ ବଞ୍ଚାବାର ବହୁତ ଚେଷ୍ଟା କନି, ବାକି ନି ପାରନି। ବଞ୍ଚିଛନ୍ କି ମଲେ ଯେ କିଏ ଜାନେ ବୁଆ। ଆଦି ତାକର୍ ବେଗ୍ ଦେଖ ହେଲେ ତୁଇ, ବେଗଟା ଖାଲି ଆନି ପାରନି। ତୁଇ ଅବିଶ୍ୱାସ କରୁଛୁ ବେଲେ ଦେଖ, ତାକର୍ ବେଗ୍ ଇଟା ବଡ଼ା କଷ୍ଟେ ଆନିଛେଁ। ବହୁତ ଚେଷ୍ଟା କନି ବଞ୍ଚାବାର୍ ଲାଗି, ବାକି ନି ପାରନି, କାଁ କରବୁ। ଆରୁ କିନି ଯେନ୍ ଲୋକ୍ ନି କହେସନ୍, ଯେତେବେଲେ ବିପଦ ପଡ଼୍ସି ତାର୍ ଭାଇ ବନ୍ଧୁ କୁଟୁମ୍ ସବକୁ ଧରିକିରି ଆଏସି ବୋଲି, ହେନ୍ତା କଥା। ତୋର୍ ମା ବି ଖବର ପଠେଇଛନ୍, ତାକର୍ ଦିହି ବହୁତ ଖରାପ ଅଛି ପରି।
ହଏ ରେ ଚାନ୍ଦି, ତୋର୍ ଲାଗି ତ ମୋର୍ ମନ୍ ବୁତରି ଯାଉଛେ, ମୋର୍ ଆଖିର୍ ପାଏନ୍ ନିଥରି ଯାଉଛେ। ଦେଖ ତ କେଡ଼େ ବଡ଼ ବିପଦ ପଡ଼ିଛେ ଯେ। ସେଟା ଯେନ୍ତା ବି ହଉ ତୋର୍ ମା କେ ଦେଖିଯା ତୁଇ, କେନ୍ତା ହେଇଛନ୍ ଯେ, ସେବା ଯତନ ଟିକେ କରବୁ ବେଲେ ଭଲ୍ ହେବେ। ହେଲେ ତୁଇ ତ ସାଙ୍ଗେ ସାଙ୍ଗେ ବାହାରିତୁ ନ ଏତେ ବେଲେ। ହଏ, ଠିକ୍ କଥାଟେ କହୁଛୁ ନ। ମୁଇଁ ଯାଏସିଁ, ମୋର୍ ମା କେ ଦେଖିମି, ହେଲେ ସେବା ଯତନ ଟିକେ କରମି। ଠିକ୍ କହୁଛ। ଆର୍ ମା ଅଛନ୍ ନ, ମା ମଙ୍ଗଳା ଦୁର୍ଗା ରକ୍ଷା କରବେ ନ ତାହାକୁ, ଭଲସେ ଥିବେ। ମୁଇଁ ଜାନିଛେ କିଛି ନି ହୁଏ ତାକର୍। ତମେ ମାନେ ଠିକ୍ କହୁଛ, ଯାହା ବି ହଉ ମତେ କହି ଆଇଲ, ଖବର ଦେଲ।
ହେନ୍ତା କଥା ମାନେ ଶୁନିକରି ଚାନ୍ଦି ଚଢ଼େଇ ବହୁତ ଡରି ଯାଏସି ଆଉ ଘରୁ ସାଙ୍ଗେ ସାଙ୍ଗେ ବାହାରିକରି ପଲେଇ ଯାଏସି ତାର୍ ମା'କେ ଦେଖବାର୍ ଲାଗି। ଇଆଡ଼େ କାଲୁ କାଉ କାଲି କାଉ ଚାନ୍ଦି ଚଢ଼େଇର ଘରେ ବହୁତ ବଢ଼ିଆ ଖୁସିରେ ରହେସନ୍।
ଦେଖଲୁ ତ କାଲି କେନ୍ତା ଟ୍ରିକ୍ ଆପ୍ଲାଏ କନି, କେନ୍ତା ପ୍ଲାନ୍ ବନେଇଥିନି, କେନ୍ତା ଦେଖଲୁ ଆରାମସେ ଇହାଦେ ରହୁଛୁ କି ନି ରାନୀ ବାଗିର୍। ବୁଆ, ମଜା ଆସିଗଲା ବାକି ନା ଆଜି। କେନ୍ତା କନା ଦେଖଲୁ ତ, ତାପରେ ପେନ୍ ପିଉଥିଲା ବେଲେ ମୁଇଁ ତାର ବେଗକେ ଚୁରେଇ ନେନି। ଦେଖିଲୁ, ସାପ ବି ନି ମରି କି ଲାଠି ବି ନି ଛିଡ଼ି। ତାର ମା ଦିହି ଭଲ୍ ନିନ ବଏଲାକେ ତାପରେ ଭାବିନି ଚିନ୍ତିନି ପଲେଇ ଗଲା ଘର ଛାଡ଼ିକିରି। ଆମେ ଇହାଦେ କେତେ ମଜା ସେ ଅଛୁ ଘରେ। ଦେଖିଲୁ, ତୋର ଘର ନି ଥେଇ ବୋଲି ତୁଇ କେତେ ମନ ଦୁଃଖ କରୁଥିଲୁ। କେଡ଼େ ସୁନ୍ଦର ଘର ଗୁଟେ ଦେନି କି ନି ତତେ?
ହଇ, ମୁଇଁ ତ ମାଡ଼ ମୁଡ଼ା ଖାଏସନ ବୋଲୁଥୁନି, ବୁଦ୍ଧି ନି ନ ଗୋ ହେତାର୍। କେନ୍ତା ଶୁନିକରି ଭାଗିଗଲା ଯେ ଦେଖ ତ। ଭଲ୍ ମନ୍ଦ ଆଗ୍ ପଛ୍ କିଛି ନି ଭାବିନ, ଘର୍ ଛାଡ଼ିକରି ଭାଗି ଯାଉଛେ ଖୁଲା କରିକରି। ଆମକୁ ବି କିଛି ନି କହେଲା। ଆମେ ମଜା ସେ ଅଛୁଁ। ଯାହା ବି ହଉ ଭଲ୍ ଲାଗଲା ଗୋ, ବଢ଼ିଆ ବୁଦ୍ଧି କଲ।
ଇଆଡ଼େ ଚାନ୍ଦି ଚଢ଼େଇ ତାର୍ ମା ଘରେ ପହଞ୍ଚି ଯାଏସି। ଦେଖ୍ସି ଯେ ତାର୍ ମା ପୁରା ବଢ଼ିଆ ଥିସନ୍, କିଛି ବି ନି ହେଇଥାଏ ତାର୍ ମା'କେ। ବେଲେ ସବୁ କଥା କହେସି। ତାପରେ ଚାନ୍ଦି ଚଢ଼େଇ କାଲୁ କାଉ କାଲି କାଉ ଯାହା ଯାହା କହିଥିସନ୍, ତାର୍ ମା ସବୁ କଥା ଶୁନସନ୍ ଆର୍ କହେସନ୍,
ଏ ମା, ଏନ୍ତା ହେଲେ ଠକସନ୍ କେଁ ଲୋକ୍? ଏଡ଼କି ଏଡ଼କି କଥା ହେଲେ ଠକି ଦଉଛନ୍। ମୁଇଁ ଯେ ସେ କାଲୁ କେନ୍ଟା କାଲି କେନ୍ଟା ଚିହ୍ନବାର୍ ନି କି ଜାନବାର୍ ନି, ହେମାନଙ୍କର ହାତେ ମୁଇଁ କାଏଁ ଯେ ଖବର ପଠେଇ ଯିମି ରେ ଝି। ତୁଇ ହେଲେ ଦେଖ ତ, ଭାବୁନି ଚିନ୍ତୁନି ଆର୍ ପଲେଇଛୁ ଯେ। ଆର୍ ବାବୁ ହେଲେ କାଏଁ ଯେ ନଦୀ ଥି ଭାସତେ, ବେଗ ବୁଗାକେ ହେଟା ଚୁରେଇ ନେଇଥିବେ ଆର୍ ହେନ୍ତା ଠକି ଦଉଛନ୍। ଖା ପିଇ ଟିକେ ଥୟ ଧର୍, କେନ୍ତା ହେଇଗଲୁନ ଦେଖ ତ କାନ୍ଦି ବୁବି କରି। ଖା ପହେଲା, ତାପରେ ଯାଇକିରି କଥା ହେମା। ତୁଇ ଚିନ୍ତା ନି କର, ସବୁ ଠିକ୍ ଥିବା, କିଛି ନି ହେଇଥିବା। ବାବୁ ବି ଭଲ୍ ଥିବେ। ହେଟା ତାକର୍ ବେଗକେ ଚୁରେଇ ଆନିଛନ୍ ଆର୍ ହେମାନେ ଠକି ଦଉଛନ୍।
ଠିକ୍ ହେନ୍ତା ମା ଝି କଥା ହଉଥିସନ୍ ବେଲେ ତାର୍ ସାଙ୍ଗ ଯେନ୍ ଗୁଡ୍ଡୁ ଚଢ଼େଇ ଉଡ଼ି ଉଡ଼ିକରି ଆଏସି ଆଉ ସବୁ କଥା ତାପରେ ତାର୍ ମା ସେ ଗୁଡ୍ଡୁ ଚଢ଼େଇକେ କହେସି। ଗୁଡ୍ଡୁ ଚଢ଼େଇ ସବୁ କଥା ଶୁନିକରି ଆଶ୍ଚର୍ଯ୍ୟ ହେଇଯାଏସି ଆଉ କହେସି,
ଦେଖ ତ ଭାଉଜ, ତମେ କେତେ ସ୍ମାର୍ଟ ଏ, କେନ୍ତା ଏନ୍ତା ବେଡ଼ି ବାଗିର୍ କାମ କଲ ବୋଲଛେଁ। କିଏ ସେ କାଲୁ କାଉ କାଲି କାଉ ତମକୁ ଠକି ଦେଲେ। ଦାଦା ତ ବଢ଼ିଆ ହେଇଛନ୍। ଇହାଦେ ଆମେ ହେ ଜଙ୍ଗଲ ନ ଏକା ସାଙ୍ଗେ ଥିନୁ। ମୋର୍ ହାତେ ତମର୍ ଲାଗି ଇଟା ଦେଖ, ମୋବାଇଲ ଆର୍ ସାମାନ ପତର ପଠେଇ ଦେଇଛନ୍, ଭାଉଜକେ ନେଇଦେବୁ ବୋଲି। ମୁଇଁ ଇଟା ଇହାଦେ ଜଷ୍ଟ ପହଞ୍ଚୁଛେଁ, ତମକୁ କାଲି ନେଇଦେମି ବୋଲୁଥୁନି। ଦେଖଲା ବେଲେ ଇନ ଦେଖିନି, କେନ୍ତା ଗା ବୋଲି ଇଟା ଢୁକୁଛେଁ ଝରକା ବାଟୁ। ଦେଖ ତ, ତମେ ହେଲେ ଶୁନ୍ ନି ପାଇଲ ଜି, ପଲେଇ ଆଇଲ ଘର ଦୁଆର ଛାଡ଼ିକି।
ହଏ ଗୋ ମା, ସତ୍ କଥା। ମୁଇଁ ଘର ଦୁଆର ବି ମେଲା କରିକିରି ପଲେଇଛେଁ। କିଏ କିଏ ପଶି ଗଲେ ବି କାଁ କରସ, ତାଲା ବାଲା ବି ଦେଇନି। ମୁଇଁ ଯାଏସି, ଫେର୍ ପଛେ ଆଏମି ନ ଗୋ ମା। ମୋର୍ ଘର ଦୁଆର କେନ୍ତା ହେଇଛେ ଯେ ଟିକେ ଟାଇଟ୍ ବାଇଟ୍ ଦେଇକରି।
ହେନ୍ତା କଥା ହେଇକିରି ଚାନ୍ଦି ଚଢ଼େଇ ତାର୍ ଘରେ ପହଞ୍ଚି ଯାଏସି। ଦେଖ୍ସି ଯେ ବାହାରୁ କବାଟ ବନ୍ଦ ଥିସି। ଝରକା ବାଟୁ ଦେଖ୍ସି ଯେ କାଲୁ କାଉ ଆଉ କାଲି କାଉ ରହୁଥିସନ୍ ତାର୍ ଘରେ। ବହୁତଟେ ଡାକ୍ସି ଝରକା ବାଟୁ, ବାକି ସେମାନେ ଶୁନସନ୍ ଆର୍ ବି ନି ଶୁନଲା ବାଗିର୍ କବାଟ ନି ଖୁଲନ୍। ଚାନ୍ଦି ଚଢ଼େଇ ଉଡ଼ି ଉଡ଼ିକରି ଆଏସି ଆଉ ଗୁଟେ ଗଛ ତଲେ ବସିଥିସି ମନ ଦୁଃଖ କରି କରି। ଠିକ୍ ସେତେବେଲେ ତାହାକେ ଗୁଡ୍ଡୁ ଚଢ଼େଇ ଦେଖ୍ସି ଆର୍ କେନ୍ତା ଗାଇନ ବସିଛନ୍ ଭାଉଜ ବୋଲିକିରି ପାଖ୍କେ ଆଏସି ଆଉ ସବୁ କଥା ପଚରାସି। ଚାନ୍ଦି ଚଢ଼େଇ ସବୁ କଥା କହେସି ତାପରେ।
ଭାଉଜ, ତମେ ଚିନ୍ତା ନି କର, ଇତାର ସଲ୍ୟୁସନ୍ ମୁଇଁ ବାହାର କରିଦେମି। ହେଲା, ବେଶୀ ହଉଛନ୍ ଦୁଇ ଜଣ ନା, ତମର ଘରେ ରହିବେ, ହେମାନଙ୍କର ହେତେ ସାହସ। ତମେ ଚିନ୍ତା ନି କର, ଘରକେ ଯ।
ହଁ, ତମେ ଏକା ମୋର୍ ସାହା ଭରସା ନ, ଆର୍ କାହାକେ କହେମି? ଦେଖୁଛ ତ ଲୋକମାନେ କେନ୍ତା ଠକୁଛନ୍ ଯେ, କେଡ଼େ ବଡ଼ ବଡ଼ କଥା କହି ପାରୁଛନ୍। ମୁଇଁ ଯାଉଛେଁ ଘରକେ, ତମେ ଯେନ୍ତା କରବ କର ବ୍ୟବସ୍ଥା।
ତାପରେ ଗୁଡ୍ଡୁ ଚଢ଼େଇ ବହୁତ ସାରା ସାମାନ ପତର, ସୁନା ରୂପା ଧରିକିରି ଚାନ୍ଦି ଚଢ଼େଇର ଘରକେ ଯାଏସି। ହେତେବେଲେ କାଲି କାଉ କାଲୁ କାଉ ସାଙ୍ଗେ କଥା ହଉଥିସି। କାଲି କାଉ ଏତ୍କି ସାରା ସାମାନ ପତର ଦେଖିକିରି ପୁରା ଲୋଭେ ହେଇଯାଏସି ଆର୍ ଦୁଇ ଜଣ କଲେ କଲେ ବାହାରକେ ବାହାରିସନ୍। ବେଲେ ଗୁଡ୍ଡୁ ଚଢ଼େଇ ସବୁ କଥା କହେସି, ଇଟା ଚନ୍ଦୁ ଚଢ଼େଇ ପଠେଇ ଦେଇଛେ ସବୁ ସାମାନ ବୋଲିକିରି। ବେଲେ ଇମାନେ ଦୁଇ ଜଣ ଆମେ ରଖ୍ମୁ ବୋଲିକିରି ବାହାରକେ ବାହାରି ଯାଏସନ୍ ଆର୍ ସାମାନ ପତର ଦେଖିକିରି ପୁରାପୁରି ଖୁସ୍ ହେଇଯାଉଥିସନ୍। ସିଆଡ଼େ କଲେ କଲେ ଗୁଡ୍ଡୁ ଚଢ଼େଇ ତରା ଆଡ଼ୁ ଧୀରେ ଧୀରେ କରି ଖସରି ଖସରି କରି ପଲେଇ ଆସିକରି ଘର୍ ଭିତରକେ ପଶି ଯାଏସି। ଘର୍ ଭିତରକେ ପଶି ଯାଏସି ଆର୍ କବାଟକେ ଲକ୍ କରିଦେସି ଭିତରୁ। ଇଆଡ଼େ ବାହାରେ ଥିସନ୍ କାଲି କାଉ କାଲୁ କାଉ। ପଛେ ତାପରେ ସୋର୍ କରସନ୍ ଆର୍ ଦେଖସନ୍ ବେଲେ ଗୁଡ୍ଡୁ ଚଢ଼େଇ ଲକ୍ କରିଦେଇକିରି ଭିତରେ ମଜା ଆସେ ଦେଖୁଥିସି। ବହୁତଟେ ଡାକସନ୍ ବାହାରୁ ତାପରେ ଝରକା ବାଟୁ, ବେଲେ ଗୁଡ୍ଡୁ ଚଢ଼େଇ ନି ଖୁଲେନ। ତାପରେ ହେତକର ଚାନ୍ଦି ଚଢ଼େଇ ଫେର୍ ତାର୍ ଘରକେ ଆଏସି, କବାଟ ବନ୍ଦ କରସି ଆଉ ହେ ସୁକେ ରହେସି। ଇ ଗପରୁ ଆମେ ଇଟା ଶିଖ୍ନା ଯେ ପରିସ୍ଥିତି ଯେନ୍ତା ବି ହଉ, ଆମକୁ ଟିକେ ବୁଦ୍ଧି ଖଟେଇକିରି ବିଚାର କରିକିରି କାମ କରବାର୍ କଥା। ତରତର ହେଇକିରି କିଛି ବି ଡିସିଜନ୍ ନି ନେବାର୍ କଥା।